ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। ସକ୍ରିୟ ହେଲା ଲଘୁଚାପ। ଆଜି ରବିବାର ସକାଳଠାରୁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରି 14ରୁ 16 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସାରା ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ସମୁଦ୍ରକୂଳିଆ ଅଞ୍ଚଳମାନଙ୍କୁ ପାଣିପାଗ ଆଇଏମଡି କଡ଼ା ସତର୍କ ସୂଚନା ଦେଇଛନ୍ତି।
ତା ପୂର୍ବରୁ ଭିଡ଼ିଓକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଲାଗି ରହିବ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ନୂଆ ହେଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଏବେ ଏବେ ବଡ଼ ସୂଚନା ମିଳୁଛି, ଆଜିଠୁ 3 ଦିନ ଧରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ପରେ ଫଳରେ ଜଳବନ୍ଦୀ ହେବାର ସମସ୍ୟା ମଧ୍ୟ ଦେଖାଯାଇପାରେ। ଏହିସବୁ ଲଘୁଚାପ ବର୍ଷାକୁ ଦେଖି ପାଣିପାଗ ବିଶେଷଜ୍ଞ 14 ତାରିଖ ଠାରୁ 16 ତାରିଖ ଯାଏଁ ହାଇ ଆଲର୍ଟ ଜାରି କରାଯାଇଛି। ଉପର ମୁଣ୍ଡରେ ଯୋଗୁଁ ହୀରାକୁଦ ଡ୍ୟାମ୍ 20ଟି ଗେଟ୍ରେ ଜଳ ଛଡ଼ାଯାଇଛି। ଦରକାର ପଡ଼ିଲେ ଆହୁରି ଗେଟ୍ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଣୁ ତଳିଆ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା ଦେଖାଯାଇପାରେ। ଯେହେତୁ ଉପରମୁଣ୍ଡରେ ବର୍ଷା ବଢ଼ିଯାଇପାରେ ବୋଲି ଆଶଙ୍କା କରାଯାଇଛି। ଗତ ଆଗାମୀ ସମୟରେ ଡ୍ୟାମ୍ର ଜଳ ପରିମାଣ ବଢ଼ିଯାଇପାରେ। ବର୍ତ୍ତମାନ 20ଟି ଗେଟ୍ ଖୋଲା ରହିଛି। ଆଉ 2ଟି ଗେଟ୍ ଖୋଲିପାରେ। ଏଥିମଧ୍ୟରୁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, କଟକ ଓ ଅନୁଗୁଳରେ ମଧ୍ୟ ବର୍ଷା ହେବାର ବୋଲି ପାଣିପାଗ ବିଶେଷଜ୍ଞ ଆଇଏମଡି କହିଛନ୍ତି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗ ଗତି କରିବ ବୋଲି କୁହାଯାଇଛି। 14ରୁ 15 ତାରିଖ ଠାରୁ ହେଭି ଟୁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। 14 ତାରିଖରୁ 16 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା, ମୂଷଳଧାରାରେ ବର୍ଷା ହେବାର ସୂଚନା ମିଳୁଛି। ଏହି ବର୍ଷା ଉତ୍ତର ପଶ୍ଚିମ ଗତି କରିବ। ମହାନଦୀ ଅଞ୍ଚଳରେ ଆଖପାଖ ଗାଁ ଗୁଡ଼ିକରେ ଜଳ ଟିକେ ଟିକେ ବଢ଼ିବାରେ ଲାଗିଛି। ଉତ୍ତର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିବ। ଫଳରେ ଯମୁନା ନଦୀ ବିପଦ ସଂକେତ ଅତିକ୍ରମ ଦିଲ୍ଲୀରେ 205.ମିଲିମିଟର ଉଚ୍ଚରେ ଜଳ ପ୍ରବାହିତ ହେଉଛି। ଫଳରେ ନଦୀ କୂଳବର୍ତ୍ତୀ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଲାଗି ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି। ତେବେ ଆସନ୍ତା 14ରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ଯୋଗୁଁ ଏହି ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କଟକ, ଅନୁଗୁଳ, ଗଜପତି ଓ କେନ୍ଦୁଝର। ଏହିସବୁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ସକାଳଠାରୁ କଳାହାଣ୍ଡି ଜିଲ୍ଲା ଆଖପାଖ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହି ଲଘୁଚାପ ଯୋଗୁଁ ଉପକୂଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। 14ରୁ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର କୂଳକୁ ନ ଯିବା ପାଇଁ ପାଣିପାଗ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।